ପାଣିପାଗ। ଅସହ୍ୟ ତାତିରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ଏବେ ରାଜ୍ୟବାସୀଙ୍କୁ ତାତିରୁ ତ୍ରାହି ମିଳିବ। କାଳବୈଶାଖୀ ପ୍ରଭାବରେ ଉପକୂଳ ଓଡ଼ିଶାରେ ପାରଦ କମିବା ସହ ତାପମାତ୍ରାରେ ପରିବର୍ତ୍ତନ ହୋଇଛି। ସ୍ୱାଭାବିକଠାରୁ 2 ଡିଗ୍ରୀ ତାପମାତ୍ରା କମିବ ବୋଲି ପୂର୍ବରୁ ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଥିବା ବେଳେ ବାଦ୍ ପଡ଼ିବ ଆଭ୍ୟନ୍ତରୀଣ ଓଡ଼ିଶା। ଆହୁରି 4 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାକୁ ମିଳିବନି ଆଶ୍ୱସ୍ତି। ଆଭ୍ୟନ୍ତରୀଣ ଓଡ଼ିଶାରେ ଅସହ୍ୟ ତାତି ଜାରି ରହିବ ବୋଲି ସତର୍କତା ଜାରି ହୋଇଥିବା ବେଳେ ସେପଟେ କାଳବୈଶାଖୀ ସମ୍ଭାବନା ନେଇ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
पिछले 24 घंटे में उड़ीसा के कुछ डिस्ट्रिक्ट में एक दो स्थानों पर हल्की से मध्यम वर्षा दर्ज की गई है। 4 तारीख तक कई जगहों पर येलो वार्निंग दी गई है थंडरस्टॉर्म और लाइटनिंग की, और उसके अलावा गस्टी विंड की भी वार्निंग, सरफेस गस्टी विंड की वार्निंग भी दी गई है। ये 5 में थंडरस्टॉर्म और के साथ लाइटनिंग होने की एक दो स्थानों पर येलो वार्निंग दी गई है। अगर दिन का जो तापमान है मैक्सिमम टेम्परेचर में अभी हम लोग को थोड़ी राहत मिली है। जो तापमान है 2 से 3 डिग्री सेल्सियस अगले 3 दिनों तक नीचे जाने की संभावना है उड़ीसा के कई जिलों, कई जगहों पर।
ଅନ୍ୟପଟେ ସମ୍ଭାବ୍ୟ ବାତ୍ୟା ନେଇ ବଢୁଛି ଭୟ। ଆସନ୍ତା 6ରେ ଦକ୍ଷିଣ ଆଣ୍ଡାମାନ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବାତ୍ୟାର ରୂପ ନେଇପାରେ ବୋଲି ଆଶଙ୍କା ହେଉଛି। ବାତ୍ୟା ସମୟରେ ଘଣ୍ଟା ପ୍ରତି ସର୍ବାଧିକ 100 କିଲୋମିଟର ବେଗରେ ପବନ ସାଙ୍ଗକୁ 60 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ ବୋଲି ଆକଳନ ମଧ୍ୟ କରାଯାଉଛି। ବାତ୍ୟା ସୃଷ୍ଟି ନେଇ ଏବେ ପାଗ ଅନୁକୂଳ ରହିଛି। ସମୁଦ୍ରର ତାପମାନ ସହ ବାୟୁମଣ୍ଡଳର ଆର୍ଦ୍ରତା ରହିଛି। କିନ୍ତୁ ଲଘୁଚାପ ପରେ ହିଁ ବାତ୍ୟାର ପୂରା ଚିତ୍ର ସ୍ପଷ୍ଟ ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ମତ ରଖିଛନ୍ତି। ଗୋଟେପଟେ ତାତିରୁ ନିସ୍ତାର ନେଇ ଆଶ୍ୱସ୍ତି ମିଳୁଥିବା ବେଳେ ଅନ୍ୟପଟେ ଆଗାମୀ ବାତ୍ୟାକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି ଉପକୂଳବାସୀ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।